ହାଇ ଫ୍ରେଣ୍ଡସ୍, ନମସ୍କାର। ଗୋଟେ ବହୁତ ଭଲ କଥା ସେୟାର କରିବି। ମୋର ଇନଷ୍ଟାଗ୍ରାମରେ ଆମେ ବର୍ତ୍ତମାନ 7 ଲକ୍ଷର ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇସାରିଛି। କିନ୍ତୁ ଏଇ ସମୟ କୌଣସି ସେଲିବ୍ରେସନର ସମୟ ନୁହେଁ। ମୁଁ ଏଇ 7 ଲକ୍ଷ ଫଲୋଅର୍ସ ତ କହିବିନି, ମୋର ଏକ୍ସଟେଣ୍ଡେଡ୍ ଫ୍ୟାମିଲି ମେମ୍ବର୍ସ ହିଁ କହିବି। ସମସ୍ତଙ୍କ ଫ୍ୟାମିଲି ପାଇଁକି ମୁଁ ପ୍ରାର୍ଥନା କରିବି ଯେ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆମେ ଯଦି ସମସ୍ତେ, ଇନକ୍ଲୁଡ଼ିଂ ମାନେ ମୁଁ ନିଜେ, ଯଦି ଆମେ ସମସ୍ତେ ମିଶିକି ଆଜି ପ୍ରମିସ୍ କରିବା ଯେ ଆମେ କୋଭିଡ ରିଲେଟେଡ୍ ଯାହା ବି ରାଇଟ୍ ଇନଫର୍ମେସନ୍ ରହିଛି କେବଳ ତାକୁ ସେୟାର କରିବା, ତାହେଲେ ଭାବନ୍ତୁ 7 ଲକ୍ଷର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, ତାଙ୍କ ପଡ଼ିଶା, ତାଙ୍କ ଆଖପାଖ, ଏମିତି ହେଇ ହେଇକି ଆମେ କେତେ ଲୋକଙ୍କ ପାଖରେ ଉଚିତ ଇନଫର୍ମେସନ୍ ପହଞ୍ଚେଇ ପାରିବା। ସେଇ କିଛିଟା ଇନଫର୍ମେସନ୍ ଭିତରୁ ପ୍ରଥମ କଥା ତ କହିବି ଯେ ରାଇଟ୍ ଟାଇମ୍ରେ ଚେକଅପ୍ କରିବା, ସେଟା ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଭ୍ୟାକ୍ସିନେସନ୍ ବର୍ତ୍ତମାନ ଓଡ଼ିଶାରେ ଆସିସାରିଛି, ଖୋଲି ସାରିଛି। ବର୍ତ୍ତମାନ ଠିକ୍ ଟାଇମ୍ରେ ନିଜକୁ ଭ୍ୟାକ୍ସିନେଟ୍ କରିବା, କାହିଁକିନା ବହୁତ ମିଥ୍ ରହିଯାଉଛି, ଲୋକମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ଘରେ ଡରିକି ରହିଯାଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେକ ଇମ୍ପୋର୍ଟାଣ୍ଟ ମେଡିସିନ୍ସ ଅଛି ବା ଅକ୍ସିଜେନ୍ ସିଲିଣ୍ଡର ଅଛି, କେହି ବି ହୋର୍ଡ କରିକି ଘରେ ରଖନ୍ତୁ ନାହିଁ ପ୍ଲିଜ୍। ଏଇ ସମୟରେ ମାନେ ଅଧିକ ପଇସାରେ ବିକ୍ରି କରିବା ପାଇଁକି ଆପଣମାନେ ଏମିତି କରନ୍ତୁ ନାହିଁ। କାହାର ଗୋଟେ ଲାଇଫ୍ ବଞ୍ଚାନ୍ତୁ, ଦେଖିବେ ବହୁତ ହି ଖୁସି ଲାଗିବ। ଆଉ ତା ସହିତ ଏବେ ତ ଲକଡାଉନ ଅଲରେଡି ଚାଲିଛି, ତେଣୁ ଅଧିକ ଯାଇକି ମାର୍କେଟକୁ ଗ୍ରସରୀ ହୋର୍ଡ କରିବା, ମାର୍କେଟରେ ଯାଇକି ଭିଡ଼ କରିବା, ସେମିତି ହବାନି। ଆମେ ଗୋଟେ ସେନ୍ସିବଲ୍ ସିଟିଜେନ୍ ହବା। ଯାହା ତ ହେଇସାରିଛି, ହେଇଛି already, so we have to face now. ତେଣୁ ଆମକୁ ଟିକେ ସେନ୍ସିବଲ୍ ହେଇକି ରହିବାର ଅଛି। ଆଉ ତା ସହିତ ଏହା ବି କହିବି ଯେ ପ୍ୟାନିକ୍ କରନ୍ତୁ ନାହିଁ। ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ ଆଜି ହସ୍ପିଟାଲାଇଜଡ ଅଛନ୍ତି, ଇନଫ୍ୟାକ୍ଟ ମୋ ନିଜ ଫ୍ୟାମିଲିରେ ବି ଏମିତି ସିଚୁଏସନ୍ ଦେଇକି ଆମେମାନେ ବି ଯାଉଛୁ, କିନ୍ତୁ ବର୍ତ୍ତମାନ ପ୍ୟାନିକ୍ କରିଲେ କିଛି ବି ଲାଭ ନାହିଁ। ଆମକୁ କୁଲ୍ ହେଇକି, ମାନେ କାମ୍ ଡାଉନ୍ ହେଇକି ଯଦି ଆମେ ଠିକ୍ ଡିସିସନ୍ ନେବା, ତାହେଲେ ଗୋଟେ ପେସେଣ୍ଟର ଜୀବନକୁ ଆମେ ଠିକ୍ ଟାଇମ୍ରେ ବଞ୍ଚେଇ ପାରିବା। ସୋ ଏହି ଟାଇମ୍ରେ ଆମେମାନେ କେବଳ ସେନ୍ସିବଲ୍ ହେଇକି ଡିସିସନ୍ ନେବା, ରାଇଟ୍ ଇନଫର୍ମେସନ୍କୁ ସେୟାର କରିବା। So please, it's a humble request, ମୋର 7 ଲକ୍ଷ ଫଲୋଅର୍ସ ମାନଙ୍କୁ କହିବି ଯେ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ଚାରିପାଖରେ ଏଇ ମେସେଜକୁ, ରାଇଟ୍ ଇନଫର୍ମେସନ୍କୁ ସେୟାର କରନ୍ତୁ, ତାହେଲେ ଭାବନ୍ତୁ ଯେ ଆମେ କେତେ ଶୀଘ୍ର ଗୋଟେ ସେଫ୍ ୱାର୍ଲଡକୁ ଫେରି ଆସିବା। ଆଣ୍ଡ ଷ୍ଟେ ସେଫ୍। ଭଗବାନ ପାଖରେ ପ୍ରାର୍ଥନା କରିବି ସବୁ ଜିନିଷ ଭଲ ହେଇଯାଉ, ସବୁ ଜିନିଷ ନର୍ମାଲ ହେଇଯାଉ ବହୁତ ଜଲ୍ଦି। Thank you.